କେମିତି ଅନ୍ଧାର କରି ରଖି, ସେଥିଲାଗି ମୁଁ ଦେଖନ୍ତୁ କରେଣ୍ଟ ଲାଇଟ୍ ଲଗେଇକି ହିଁ ରୋଷେଇ କରୁଛି। ପୁରା କେମିତି ଅନ୍ଧାର କରି ରଖି ଦେଖନ୍ତୁ। ଆସି ଏବେ କେତେଟା ହେଲାଣି? ଦିନ 12ଟା। 12ଟାରେ ଦେଖନ୍ତୁ କେମିତି ଅନ୍ଧାର କରି ରଖିଛି। ଉପରକୁ ଦେଖନ୍ତୁ କେମିତି ବର୍ଷା ଆସୁଛି। ଚାଲନ୍ତୁ ବନେଇ। ତେଲ ପୁରା ତାତିଗଲାଣି। ଏବିକା ଆମେ ପାଣି ଆଖିଆ ମାଛ ପକେଇ ନେବା। ମାଛ ଫ୍ରାଏ ହେଲା ଭିତରେ ଆମେ କ'ଣ କରିବା ନା ମସଲା ରେଡ଼ି କରିଦେବା। ମସଲା ଟିକେ ମୁଁ ଟିକେ ଗରମ ପାଣି ନେଇଯାଇଛି, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଇଏ ହେଉଛି ଟମାଟୋ, ଆଉ ଗୋଟେ କଞ୍ଚା ଲଙ୍କା ମୁଁ ତା ଦେହରେ ଆଡ଼୍ କରିବି ବାସ୍। ଆଉ ଶୁଖିଲା ଲଙ୍କା ଆଉ ଶୁଖିଲା ଇଏ ଭିତରେ ଲୁଣ, ତେଲ ତ ଆପଣ ଜାଣିଥିବେ, ଏଇଟା ତ କମ୍ପଲସରି। ଏଠି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବାସ୍। ଆଉ କିଛି ମୁଁ ଆଡ଼୍ କରିବି ଏଭରେଷ୍ଟର ମିଟ୍ ମସଲା। ଏବେ ତା ଦେହରେ ଜିରା ପକାଇ ନେବା ଆଉ କଞ୍ଚା ଲଙ୍କା। ପିଆଜ, ଅବିକା ପିଆଜ ହେଇଗଲାଣି, ଟମାଟୋ ପକାଇବା। ଟମାଟୋ ଟିକେ ମୁଁ ବେଶୀ ପକାଇ, ଟିକେ ଖଟାଳିଆ ଖଟାଳିଆ ଲାଗିବ ନା, ଫ୍ରାଏ କରୁଛେ ନା, ସେଥିଲାଗି। ଆଉ ମୁମ୍ବାଇରେ ତ ଏଠି ପ୍ରବଳ ବର୍ଷା ହେଉଛି। ଆପଣମାନେ କହିବେ ଆପଣମାନଙ୍କ ସାଡ଼େ ସବୁ ବର୍ଷା ହେଉଛି କି ନାହିଁ। ଆଉ ନୂଆ ନୂଆ ଏମିତି ରୋଷେଇ ଭିଡ଼ିଓ ଦେଖିବା ପାଇଁକା ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଏବେକା ମୁଁ ଅଦା ରସୁଣ ପେଷ୍ଟ କିଛି ନେଇଛି। ତା ଦେହରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଡ଼୍ କରି ନେଇଯାଉଛି। ଅବିକା ମୁଁ ତାକୁ ଆ ଦେହରେ ମିକ୍ସ କରି ନେଇଯାଉଛି। ଆପଣମାନେ ଚାହିଁଲେ ମସଲାରେ ପକାଇ ପାରିବେ, ଏବେ ବି ପକାଇ ପାରିବେ। ଆଉ ଯେଉଁମାନେ ନୂଆ ନୂଆ ଟ୍ରାଏ କରୁଛନ୍ତି, ସେମାନେ ଏମିତି ଟ୍ରାଏ କରିବେ, କାରଣ ମସଲା ଜଳିଯିବାର ସମ୍ଭାବନା ଥାଏ ଯେଉଁମାନେ ନୂଆ ଟ୍ରାଏ କରୁଛନ୍ତି। ବାସ୍, ଅବିକା ଆମେ ୟାକୁ ଆ ଦେହରେ ଦେଇଦେବା। ଏବେ ଆମେ ଫ୍ରାଏ କରିବା। ଏଥିରେ ଯେଉଁ କିଛି ମସଲା ଥିଲା ନା, ସେ ମସଲା ପାଣିକି ମୁଁ ଦେଇଦେଉଛି। ଆଉ ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ମୁଁ ମସଲାରେ ହିଁ ଲୁଣ ଦେଇଥାଏ। ଆପଣମାନେ ଚାହିଁଲେ ତରକାରୀ ଫୁଟିଲା ଟାଇମ୍ରେ ବି ଦେଇପାରିବେ। ଅବିକା କିଛି ସମୟ ପାଇଁକା ଘୋଡ଼େଇ ଦେବା। ये हो गया है, ହେଇଗଲା। ଅବିକା ମୁଁ ତା ଦେହରେ କିଛି ମିଟ୍ ମସଲା ପକାଇ ନେଇଯାଉଛି। କିଛି ଅଣ୍ଡା ଆମଲେଟ୍ କରି ନେଇ କିଛି ଗରମ ମସଲା ପକାଇ ନେଲି। ଅବିକା ମୁଁ ତା ଦେହରେ ପାଣି ଦେଇଦେଉଛି।
ମୋର ଅଳ୍ପ ଗ୍ରେଭି ରଖିବାର ଅଛି, ସେଥିଲାଗି ମୁଁ ଡାଲି ନେଇ କରିଛି, ସେଥିଲାଗି ମୁଁ ଅଳ୍ପ ହିଁ ଗ୍ରେଭି ରଖୁଛି। ଇଏ ଫୁଟିଗଲେ ମୁଁ ଆ ଦେହରେ ମାଛ ପକାଇ ନେବି। ଆମର ତରକାରୀ ପୁରା ଫୁଟିଗଲାଣି, ଅବିକା ଆମେ ମାଛ ପକାଇବା ତା ଦେହରେ। ଏବେ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଅବିକା ମୁଁ ତା ଦେହରେ ରଖିଥିବା ମାଛ ପକାଇ ନେଇଯାଉଛି। ଏବେ ଦେଖନ୍ତୁ, ତରକାରୀ ମୋର ହେଇଗଲା ରେଡ଼ି। ଏବେ ଆମେ କାଢ଼ି ନେବା। ତରକାରୀ ଏବେ କାଢ଼ି ନେବା। ଆମର ପ୍ଲେଟ୍ ରେଡ଼ି: ମାଛ ତରକାରୀ, ଅଣ୍ଡା ଆମଲେଟ୍, ଡାଲ ଫ୍ରାଏ, ଚୁଙ୍ଗୁଡ଼ି ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ।